କର୍ଣ୍ଣାଟକ ପତନ ପରେ ବିଜେପିର ନୂଆ ଷ୍ଟ୍ରାଟେଜି। ନ୍ୟାସନାଲକୁ ପଛ କରି ଏବେ ନୂଆ ଲୋକାଲ ପ୍ରସଙ୍ଗକୁ ଆସିବ କି ଦଳ? ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନଗୁଡ଼ିକରେ ରାଜ୍ୟସ୍ତରୀୟ ନେତା ଏବଂ ଆଞ୍ଚଳିକ ପ୍ରସଙ୍ଗକୁ ବିଜେପି ଫୋକସ୍ କରିବାକୁ ଯାଉଥିବା ଜଣାପଡ଼ିଛି। ରାଜ୍ୟସ୍ତରୀୟ ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ଏକଜୁଟ ହୋଇ କାମ କରିବା ଉପରେ ଗୁରୁତ୍ୱ ଦେଇପାରେ ଦଳ। ବିଧାନସଭା ନିର୍ବାଚନରେ ଜାତୀୟ ପ୍ରସଙ୍ଗ ବଦଳରେ ସ୍ଥାନୀୟ ପ୍ରସଙ୍ଗକୁ ଅଗ୍ରାଧିକାର ଦେବ। ଜାତିଗତ ଗଣିତ ଏବଂ ଆଞ୍ଚଳିକ ସମୀକରଣ ଆଧାରରେ ସ୍ଥିର ହେବ ରଣନୀତି। କର୍ଣ୍ଣାଟକରେ ଜାତୀୟ ଏଜେଣ୍ଡା ଫେଲ୍ ମାରିବା ପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ନୂଆ ଷ୍ଟ୍ରାଟେଜି ପ୍ରୟୋଗ ନେଇ ବିଜେପି ବିଚାର ବିମର୍ଶ କରୁଥିବା ଜଣାପଡ଼ୁଛି।
କର୍ଣ୍ଣାଟକରେ ଗୁଜରାଟ ଫର୍ମୁଲା ଫେଲ୍, ପ୍ରି ଫାଇନାଲ ପାଇଁ ବିଜେପିର ନୂଆ strategy। Local issue, local leader, focus MP, Chhattisgarh, Rajasthan, Telangana। ବିଜେପିର କର୍ଣ୍ଣାଟକ ଅଙ୍କ ଭୁଲ ହୋଇଗଲା। ଦକ୍ଷିଣରେ କାମ କଲାନି ଗୁଜରାଟ ଫର୍ମୁଲା। ନ୍ୟାସନାଲକୁ ମାରିଦେଲା ଲୋକାଲ ଫର ଭୋକାଲ। କର୍ଣ୍ଣାଟକ ନିର୍ବାଚନରେ ବରିଷ୍ଠଙ୍କୁ ବିଶ୍ରାମ ଦେଇ ୟଙ୍ଗ ବ୍ରିଗେଡଙ୍କୁ ଫ୍ରଣ୍ଟଫୁଟକୁ ଆଣିବା ପାଇଁ ବିଜେପି ଯେଉଁ ଯୋଜନା କରିଥିଲା, ତାହା କେଉଁଠି ନା କେଉଁଠି ବିଫଳ ହୋଇଛି। ବିଜେପି ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ କର୍ଣ୍ଣାଟକ ପାଇଁ ଯେଉଁ ରୋଡ୍ ମ୍ୟାପ୍ ତିଆରି କରିଥିଲେ, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଖାସ୍ ଲୋକ ହେଉଛନ୍ତି ବିଏଲ୍ ସନ୍ତୋଷ। କର୍ଣ୍ଣାଟକ ବିଜେପିକୁ ଅଧିକ ୟଙ୍ଗ ବନାଇବା ଦାୟିତ୍ୱ ଥିଲା ତାଙ୍କ ହାତରେ, ଯାହାର ପ୍ରତିଫଳନ ଟିକେଟ୍ ବଣ୍ଟନରୁ ବାରି ହୋଇପଡ଼ିଥିଲା। ଗୁଜରାଟ ଢାଞ୍ଚାରେ ବରିଷ୍ଠଙ୍କୁ ବିଶ୍ରାମ ଦେଇ ପରିବାରର ଦ୍ୱିତୀୟ ପିଢ଼ି କିମ୍ବା ନବାଗତଙ୍କୁ ସ୍ପେସ୍ ଦିଆଯାଇଥିଲା। 70ରୁ ଅଧିକ ନୂଆ ମୁହଁଙ୍କୁ ସୁଯୋଗ ଦେଇଥିଲା ଦଳ। ଭେଟରାନ ୟେଦିୟୁରପ୍ପା ସନ୍ନ୍ୟାସ ନେଇଥିବା ବେଳେ ଈଶ୍ୱରପ୍ପା, ଜଗଦୀଶ ସେଟ୍ଟାର ଏବଂ ଲକ୍ଷ୍ମଣ ସବାଦୀଙ୍କ ଭଳି ଦିଗ୍ଗଜଙ୍କ ଟିକେଟ୍ କଟାଯାଇଥିଲା। ସେଟ୍ଟାର ଏବଂ ଲକ୍ଷ୍ମଣଙ୍କ ଦଳବଦଳ ଯୋଗୁଁ ଯେତିକି କ୍ଷତି ହେବ ବୋଲି ଅନୁମାନ କରାଯାଇଥିଲା, ତାଠାରୁ ଢେର ଗୁଣା କ୍ଷତି ସହିଲା ବିଜେପି, ଯାହାକି ଦକ୍ଷିଣ ଭାରତକୁ ବିଜେପି ମୁକ୍ତ କହିବାକୁ ପଡ଼ିଲା। କର୍ଣ୍ଣାଟକ ପତନ ପରେ ବ୍ୟାକଫୁଟ୍ରେ ବିଜେପି, ଆଗକୁ ଆହୁରି ବଡ଼ ଚ୍ୟାଲେଞ୍ଜ। 2023 ଶେଷ ଆଡ଼କୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। 2024 ଫାଇନାଲ ଫାଇଟ୍ ପୂର୍ବରୁ ବିଜେପି ପାଇଁ କର ବା ମର ସ୍ଥିତି। ଚାରିଟି ରାଜ୍ୟ ମଧ୍ୟରୁ କେବଳ ମଧ୍ୟପ୍ରଦେଶରେ ବିଜେପି କ୍ଷମତାରେ ରହିଛି। ରାଜସ୍ଥାନରେ କଂଗ୍ରେସର ଆଣ୍ଟି ଇନକମ୍ବେନ୍ସି ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ କଳିରୁ ଫାଇଦା ନେବାକୁ ଟାକି ବସିଛି ବିଜେପି। ମାତ୍ର ଛତିଶଗଡ଼ ଓ ତେଲେଙ୍ଗାନାରେ ବିଜେପି ପାଇଁ ସୃଷ୍ଟି ହୋଇପାରେ ବଡ଼ ଚ୍ୟାଲେଞ୍ଜ। 2024 ଲୋକସଭା ନିର୍ବାଚନରେ ଦିଲ୍ଲୀ ସିଂହାସନ ହାସଲ କରିବାକୁ ହେଲେ ଏସବୁ ରାଜ୍ୟର ଜନମତ ମଧ୍ୟ ବିଜେପି ସପକ୍ଷରେ ଯିବା ଆବଶ୍ୟକ। ଏସବୁକୁ ଦୃଷ୍ଟିରେ ରଖି ନୂଆ ଷ୍ଟ୍ରାଟେଜି ଆପଣାଇବାକୁ ବିଚାର କରୁଛି ପଦ୍ମ ଦଳ। ଗୁଜରାଟ କିମ୍ବା କର୍ଣ୍ଣାଟକ ନୁହେଁ, ପ୍ଲାନ୍ ଏ କିମ୍ବା ପ୍ଲାନ୍ ବି ନୁହେଁ, ପୁରା ନୂଆ ପ୍ଲାନ୍ କରୁଛି ବିଜେପି। ସୂତ୍ର ଅନୁସାରେ ବିଜେପି ଫୋକସ୍ରେ ରହିଛି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନା। ଚାରି ରାଜ୍ୟ ପାଇଁ ସ୍ୱତନ୍ତ୍ର ଫର୍ମୁଲା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଦଳର ନିର୍ବାଚନୀ ରଣନୀତିକାର। ଫର୍ମୁଲା 1, ଜାତିଗତ ସମୀକରଣ। ଫର୍ମୁଲା 2, ନେତୃତ୍ୱ ଏବଂ ପ୍ରାର୍ଥୀ ଚୟନରେ ଜାତି ସମୀକରଣ। ଫର୍ମୁଲା 3, ଆଞ୍ଚଳିକ ଏବଂ ଛୋଟ ଦଳ ସହ ନିର୍ବାଚନୀ ମେଣ୍ଟ। ଫର୍ମୁଲା 4, ନେତୃତ୍ୱ କନ୍ଦଳ ଦୂର। ଫର୍ମୁଲା 5, ଲୋକାଲ ଲିଡର ବା ସ୍ଥାନୀୟ ନେତୃତ୍ୱଙ୍କୁ ପ୍ରାଥମିକତା। ଫର୍ମୁଲା 6, ଲୋକାଲ ଫର ଭୋକାଲ ବା ସ୍ଥାନୀୟ ପ୍ରସଙ୍ଗକୁ ପ୍ରୋତ୍ସାହନ। କର୍ଣ୍ଣାଟକରେ ଫେଲ୍ ମାରିଲା ବିଜେପିର ଡବଲ ଇଞ୍ଜିନ୍ ନାରା।
बजरंग बली की, बजरंग बली की।
ହିନ୍ଦୁତ୍ୱ, ବଜରଙ୍ଗବଲି କିମ୍ବା ଧ୍ରୁବୀକରଣ ଷ୍ଟ୍ରାଟେଜି ସବୁ ହେଲା ଫେଲ୍। ଅପରପକ୍ଷରେ କଂଗ୍ରେସରେ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ଭଳି ସ୍ଥାନୀୟ ନେତୃତ୍ୱଙ୍କ ସହ ଦରଦାମ ବୃଦ୍ଧି, ବେରୋଜଗାରୀ, ଗରିବୀ ଏବଂ ଦୁର୍ନୀତି ଭଳି ସ୍ଥାନୀୟ ପ୍ରସଙ୍ଗ। ସେହିପରି ଦାରିଦ୍ର୍ୟ ଦୂରୀକରଣ ପାଇଁ 5 ଗ୍ୟାରେଣ୍ଟି ପ୍ରସଙ୍ଗକୁ ବମ୍ପର ବିଜୟ ଦେବାରେ ସହାୟକ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର ଏବଂ ଲୋକପ୍ରିୟତା ସତ୍ତ୍ୱେ ବିଜେପିର ସ୍ଥାନୀୟ ନେତୃତ୍ୱଙ୍କୁ ଭରସିଲେନି କର୍ଣ୍ଣାଟକା। ତେଣୁ କର୍ଣ୍ଣାଟକରେ ପୁନରାବୃତ୍ତି ଯେପରି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନାରେ ନ ଘଟେ, ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କଲାଣି ବିଜେପି। ମଧ୍ୟପ୍ରଦେଶରେ କ୍ଷମତାରେ ଅଛି ବିଜେପି।
ତେବେ 2023 ନିର୍ବାଚନରେ ସରକାର ବିରୋଧୀ ହାୱାର ସାମ୍ନା କରିବ ଦଳ। ଯଦିଓ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜଣେ ଲୋକପ୍ରିୟ ନେତା, ତଥାପି କିଛି ରାଜ୍ୟସ୍ତରୀୟ ନେତୃବର୍ଗଙ୍କ ମଧ୍ୟରେ ଫାଟ ରହିଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବିଡି ଶର୍ମା, କୈଳାସ ବର୍ଗୀଙ୍କ ସମେତ କଂଗ୍ରେସରୁ ଆସି ପଦ୍ମ ଧରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି। ତେଣୁ ମଧ୍ୟପ୍ରଦେଶରେ ନେତୃତ୍ୱ କନ୍ଦଳ ଦୂର କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରାଜସ୍ଥାନରେ ପ୍ରତି 5 ବର୍ଷରେ ହୋଇଆସୁଛି କ୍ଷମତା ପରିବର୍ତ୍ତନ। ତାଛଡ଼ା ମୁଖ୍ୟମନ୍ତ୍ରୀ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଅବ୍ୟାହତ ରହିଛି, ଯାହାର ସିଧାସଳଖ ଫାଇଦା ବିଜେପିକୁ ହିଁ ଯିବା ନିଶ୍ଚିତ। ତେବେ ରାଜସ୍ଥାନରେ କାହା ନେତୃତ୍ୱ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେପି, ଦଳ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବ ନା ଫଳାଫଳ ଆସିବା ଯାଏଁ ଝୁଲାଇ ରଖିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ରାଜସ୍ଥାନରେ ନେତୃତ୍ୱ ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜ ସିନ୍ଧିଆ। ତେବେ କେନ୍ଦ୍ରମନ୍ତ୍ରୀ ରାଜେନ୍ଦ୍ର ସିଂ ଶେଖାୱତ, ସତୀଶ ପୁନିଆ ଓ କିରୋଡିଲାଲ ମୀନା ମଧ୍ୟ ଟପ୍ ପୋଷ୍ଟ ପାଇଁ ଆଶାୟୀ ଅଛନ୍ତି। ଛତିଶଗଡ଼ରେ ଭୂପେଶ ବଘେଲଙ୍କ କଂଗ୍ରେସ ସରକାରକୁ ଗାଦିଚ୍ୟୁତ କରିବାକୁ ଉଦ୍ୟମ କରିବ ବିଜେପି। ଛତିଶଗଡ଼ରେ ବିଜେପିର ମଙ୍ଗ ଧରିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ତେବେ ଏହି ଦୌଡ଼ରେ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଏବଂ ଅରୁଣ ସାହୁ। ବିଜେପିର ଅନ୍ୟତମ ଫୋକସ୍ ରାଜ୍ୟ ତେଲେଙ୍ଗାନା। 2019 ଲୋକସଭା ନିର୍ବାଚନରେ ବିଜେପି ତେଲେଙ୍ଗାନାରେ ଭଲ ପ୍ରଦର୍ଶନ ସହ 4 ଆସନ ହାସଲ କରିଛି। ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଧାନସଭା ନିର୍ବାଚନରେ ଏଣ୍ଟ୍ରି କରିବାକୁ ପ୍ରୟାସ ଜାରି ରଖିଛି ଦଳ। ହାଇଦ୍ରାବାଦ ମହାନଗର ନିଗମ ନିର୍ବାଚନରେ ବିଜେପିର ଜବରଦସ୍ତ ପ୍ରଦର୍ଶନ ଏବଂ ପରବର୍ତ୍ତୀ ସମୟରେ ଶାସକ ବିଆର୍ଏସ୍ ଏବଂ କଂଗ୍ରେସର ଛାମୁଆ ନେତାଙ୍କ ଯୋଗଦାନ ଦଳର ଆତ୍ମବିଶ୍ୱାସକୁ ଅଧିକ ମଜବୁତ କରିଛି। ତେବେ ତେଲେଙ୍ଗାନାରେ ମଧ୍ୟ ନେତୃତ୍ୱକୁ ନେଇ ରହିଛି ସମସ୍ୟା। ରାଜ୍ୟ ଅଧ୍ୟକ୍ଷ ବଣ୍ଡି ସଞ୍ଜୟ, କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି, ଇ ରାଜେନ୍ଦ୍ରନଙ୍କ ସମେତ ଦୌଡ଼ରେ ଅଛନ୍ତି ଏକାଧିକ ଆଶାୟୀ। ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ। ମିଜୋରାମ ବିଧାନସଭା କାର୍ଯ୍ୟକାଳ 2023 ଡିସେମ୍ବର 17ରେ ଶେଷ ହେବାକୁ ଥିବାବେଳେ ଛତିଶଗଡ଼ରେ 2024 ଜାନୁଆରୀ 3 ଏବଂ ମଧ୍ୟପ୍ରଦେଶରେ 2024 ଜାନୁଆରୀ 6ରେ ସରୁଛି। ସେହିପରି ରାଜସ୍ଥାନ ବିଧାନସଭା କାର୍ଯ୍ୟକାଳ 2024 ଜାନୁଆରୀ 14ରେ ଏବଂ ତେଲେଙ୍ଗାନା ବିଧାନସଭା କାର୍ଯ୍ୟକାଳ 2024 ଜାନୁଆରୀ 16ରେ ଶେଷ ହେଉଛି। 2018 ନଭେମ୍ବରରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ମିଜୋରାମରେ ନିର୍ବାଚନ ହୋଇଥିଲା। ସେହିପରି 2018 ଡିସେମ୍ବରରେ ରାଜସ୍ଥାନ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି 5ଟି ରାଜ୍ୟ ମଧ୍ୟରୁ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନା। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏସବୁ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବେଶ୍ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକ ପରାଜୟ ସହ ଦକ୍ଷିଣ ଭାରତ ବିଜେପି ମୁକ୍ତ ହେବା ପରେ ବିଜେପି ଆଗାମୀ ବିଧାନସଭା ନିର୍ବାଚନଗୁଡ଼ିକୁ କୌଣସି ସ୍ଥିତିରେ ହାତଛଡ଼ା କରିବାକୁ ଚାହୁଁନି। Bureau report, news 18 Odia.